ଆସୁଛି ନିର୍ବାଚନ, ମନେ ପଡୁଛି ଆଦିବାସୀଙ୍କ ସମସ୍ୟା ସମାଧାନର କଥା। କିଏ ବିକାଶର କଥା କହୁଛି ତ କିଏ ସରକାର ଗଢ଼ିଲେ ସମସ୍ୟା ସମାଧାନ ପାଇଁ ପ୍ରତିଶ୍ରୁତିର ପାହାଡ଼ ଠିଆ କରୁଛି। 40 ବର୍ଷ ଧରି ଆଦିବାସୀ ମାନ୍ୟତା ପାଇଁ ଦାବି କରି ଆସୁଥିବା ଦୁରୁଆ ଜନଜାତିଙ୍କୁ ନେଇ ବିଜେପି ଓ କଂଗ୍ରେସ ମେଳି କରୁଥିବା ବେଳେ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଦୁରୁଆ ଜନଜାତିଙ୍କୁ ଅନ୍ୟମାନଙ୍କ ପରି ସୁବିଧା ସୁଯୋଗ ମିଳିବ, ସେମାନଙ୍କ ପିଲାମାନେ ସ୍କୁଲରେ ପାଠ ପଢ଼ିପାରିବେ। ଆଦିବାସୀ ମାନ୍ୟତା ପାଇଁ ସବୁକିଛି କାମ ସରିଛି, ଆଗାମୀ ଦିନରେ ପ୍ରମାଣପତ୍ର ମିଳିଯିବ ବୋଲି କହିଛନ୍ତି ମନ୍ତ୍ରୀ ଚନ୍ଦ୍ର ସାରଥୀ ବେହେରା।
ସେମାନଙ୍କର ଦରୁଆ ସମାଜର ଯେଉଁ ଆଦିବାସୀ ମାନ୍ୟତା ପାଇବା ପାଇଁ ସେମାନଙ୍କର ଦାବି ଥିଲା ଏବଂ ଭାଷା ଅପଭ୍ରଂଶରେ ସେମାନେ ବଞ୍ଚିତ ହେଇ ରହୁଥିଲେ। ସେମାନେ ଦୀର୍ଘ ଦିନ ଧରିକି ତାଙ୍କର ଦାବି ଉପସ୍ଥାପନା କରିଆସିଥିଲେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ, ST SC minister ଏବଂ ରେଭିନ୍ୟୁ ମିନିଷ୍ଟର ସମସ୍ତଙ୍କର ଅଧ୍ୟକ୍ଷତାରେ ବୈଠକ କରିକି ନିର୍ଦ୍ଦେଶ ଦେଇଥିଲେ ଏ ଜାତିର ଯେଉଁ ତାଙ୍କର ଗ୍ରିଭାନ୍ସ ଅଛି ତାକୁ ସମାଧାନ କରିବା ପାଇଁ। ଏବଂ ବୈଠକ ହେଇକି ଜାନୁଆରୀ ମାସରେ ତା ସମାନ ତାଙ୍କର ରିଜଲ୍ୟୁସନ୍ ବାହାରିଥିଲା କି ଏବଂ କନଫର୍ମ ହେଇଥିଲା କି ତାଙ୍କର ପୂର୍ବରୁ ଯେଉଁ ଜାତି ରହିଥିଲା ସେଇଟା ଆଦିବାସୀ ତାଙ୍କର ସେଇଭଳି ଭାବେ ଲାଗୁ ରହିବ, କାର୍ଯ୍ୟ ମାନ୍ୟତା ସେମାନଙ୍କର ରହିବ ବୋଲି।
ନବୀନଙ୍କ ଆଦିବାସୀ କାର୍ଡକୁ କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ ସ୍ୱାଗତ କରିବା ସହ ଖାଲି କାଗଜ କଲମରେ ନୁହେଁ ବରଂ କାମରେ କରିଦେଖାଅ ବୋଲି କହିଛନ୍ତି।
ଯେଉଁ ପରିବର୍ତ୍ତନ କରିବା କଥା ଗଲା 10 ବର୍ଷ UPA ସରକାର ଗଲା, ସେ ସମୟରେ ରାଜ୍ୟ ସରକାର ପ୍ରୟାସ କଲେ ନାହିଁ। ଏବେ ଭେରି ରିସେଣ୍ଟଲି ଗଲା ଏ 6 ମାସ ଖଣ୍ଡେ ହେଲା ରାଜ୍ୟ ସରକାର ଗୋଟେ ରିଜଲ୍ୟୁସନ୍ କରିକିରି ଦେଇଛନ୍ତି ଯେ ଏଇଟାର ଏ ପ୍ରକାର ପରିବର୍ତ୍ତନ କରାଯାଉ। ଆପଣ ଜାଣିଛନ୍ତି ଏଠି RGI ଏବଂ ରେଜିଷ୍ଟ୍ରାର ଜେନେରାଲ ଅଫ୍ ଇଣ୍ଡିଆ ଆଉ କମିଶନ ଏଥିରେ ଇନଭଲ୍ଭ ଅଛି। ତଥାପି ମୁଁ ତାଙ୍କୁ ସଜେସନ୍ ଦେଉଛି ରାଜ୍ୟ ସରକାରକୁ ଯେ ତାକୁ ଓଡ଼ିଆରେ ବ୍ରାକେଟେଡ୍ କରିକିରି ସେ ସ୍ପେଲିଂଟାକୁ, ଇଂଲିଶ ସ୍ପେଲିଂଟାକୁ କରେକ୍ସନ୍ କରିକିରି ତାଙ୍କୁ କାଷ୍ଟ ସାର୍ଟିଫିକେଟ୍ ଦିଆଯାଇପାରେ।
ନବରଙ୍ଗପୁର ଲୋକସଭା ଆସନରେ 60,000 ଦୁରୁଆ ଜନଜାତି ଭୋଟର ଅଛନ୍ତି। କୋରାପୁଟ ଜିଲ୍ଲା କୋଟପାଡ଼ ନିର୍ବାଚନ ମଣ୍ଡଳୀରେ 20,000 ଦୁରୁଆ ଜନଜାତି ଭୋଟର ମତଦାନ କରନ୍ତି। ସେହିପରି ମାଲକାନଗିରି ଜିଲ୍ଲାର ମାଲକାନଗିରି ଓ ଚିତ୍ରକୋଣ୍ଡା ବିଧାନସଭା ଆସନରେ ସମ ପରିମାଣରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାନ୍ତି ଏହି ଜନଜାତିର ଭୋଟର। ହେଲେ ଏହି ଜନଜାତିଙ୍କୁ ଜଙ୍ଗଲ ଜମି ପଟ୍ଟା ମିଳୁଥିବା ବେଳେ ଆଦିବାସୀ ପ୍ରମାଣପତ୍ର ମିଳିନାହିଁ। 40 ବର୍ଷ ହେଲା ଆଦିବାସୀ ପ୍ରମାଣପତ୍ର ପାଇଁ ଦାବି କରିବା ପରେ ଚଳିତ ବର୍ଷ ନିର୍ବାଚନ ବର୍ଜନ ନିଷ୍ପତ୍ତି ନେଇଛନ୍ତି। ତେବେ ରାଜ୍ୟ ସରକାରଙ୍କ ଆଦିବାସୀ କାର୍ଡକୁ ନେଇ ଖୁସି ଜାହିର କରିଛନ୍ତି।
ଆଜ୍ଞା, ବହୁତ ଦିନର ଗୋଟେ ଧୁରୁଆର ଆଦିବାସୀ ମାନ୍ୟତା ପାଇଁ ଲଢ଼େଇ କରିଥିଲୁ। ମନ୍ତ୍ରୀ ମହାଶୟ କହିଲେ ଧୁରୁଆ ଜନଜାତି ମାନ୍ୟତା ତମେ ପାଇଗଲ ବୋଲିକି ଆଜ୍ଞା କାଗଜ ଖଣ୍ଡେ ଆମକୁ ଦେଇଛନ୍ତି। ବହୁତ ଆଗର ପରି ତମକୁ ପାଠ ପଢ଼ବାରେ ତମକୁ ସାର୍ଟିଫିକେଟ୍, ଆଦିବାସୀ ସାର୍ଟିଫିକେଟ୍ ମିଳିବ ବୋଲି କହିଲେ। ସେଥିପାଇଁ ଆମେ ବହୁତ ଗର୍ବିତ, ବହୁତ ଖୁସିରେ ଅଛୁ ଆଜ୍ଞା।
ଆଦିମ ଜନଜାତିଙ୍କୁ ଆପଣାଇବା ପାଇଁ ବିଜେଡି ପକ୍ଷରୁ ଆଦିବାସୀ ସମାବେଶର ଆୟୋଜନ କରାଯାଉଛି। ନାଚ ଗୀତ କରି ନବୀନ ସରକାରଙ୍କ ବିକାଶ ବଖାଣୁଛନ୍ତି ନୃତ୍ୟଶିଳ୍ପୀ।
ନବରଙ୍ଗପୁର ଲୋକସଭା ଓ କୋଟପାଡ଼ ବିଧାନସଭା ଆସନରେ ଦୁରୁଆ ସମ୍ପ୍ରଦାୟ ଏକ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲା ବେଳେ ଆଜି ଯାଏଁ ଏମାନଙ୍କୁ ମିଳିପାରିଲା ନାହିଁ ଆଦିବାସୀ ମାନ୍ୟତା। ଆଗାମୀ ନିର୍ବାଚନକୁ ଆଖି ଆଗରେ ରଖି ବିଜେପି ଓ କଂଗ୍ରେସ ସହଯୋଗର ହାତ ବଢ଼ାଇଥିଲା ବେଳେ ନବୀନ ଖେଳିଗଲେ ମାଷ୍ଟର ଷ୍ଟ୍ରୋକ୍। ତେବେ ନବୀନଙ୍କ ଏହି ମାଷ୍ଟର ଷ୍ଟ୍ରୋକ୍ ଆଗାମୀ ନିର୍ବାଚନରେ କେତେ ଫଳପ୍ରଦ ଦଳ ପାଇଁ ହୋଇପାରିବ ତାକୁ ଦେଖିବାକୁ ବାକି ରହିଲା। କୁନ୍ଦ୍ରାରୁ କ୍ୟାମେରା ପର୍ସନ ସତୀଶ ବିଶ୍ୱାସ ରାୟଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।